ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବାସ୍ତୁବିଦ ସରୋଜ ମହାରଣା ଆପଣଙ୍କୁ ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆଜିର ବାସ୍ତୁ ଟିପ୍ସରେ ରହିଛି ଲୁଣ ବ୍ୟବହାର କରି କେମିତି ଆମେ ଘରର ନେଗେଟିଭିଟି ଏନର୍ଜିକୁ ଦୂରେଇ ଦେଇପାରିବା। କ'ଣ ଏ ଲୁଣ, କେଉଁ ପ୍ରକାର ଲୁଣ? ଲୁଣ ତ ଆମେ ବହୁତ ପ୍ରକାର ଦେଖିଛେ। ବିଟ୍ ଲୁଣ ଯେଉଁଟାକି କଳା ଲୁଣ, ସୈନ୍ଧବ ଲୁଣ, ଆପଣଙ୍କର ଗୋଡ଼ା ଲୁଣ ଯେଉଁଟା ସମୁଦ୍ର ଲୁଣ, ଆଉ ଗୋଟେ ହେଲା ଆୟୋଡାଇଜ୍ଡ ବା ରିଫାଇଣ୍ଡ ସଲ୍ଟ, ଆଉ ଗୋଟେ ହେଲା ଆପଣଙ୍କର ସୈନ୍ଧବ ଲବଣ। ଆହୁରି ବି ଅନେକ ପ୍ରକାର ଆୟୁର୍ବେଦରେ ବ୍ୟବହାର ହେଉଛି ଲୁଣ। ତେଣୁ କେଉଁ ଲୁଣକୁ ବ୍ୟବହାର କରିବା? ଲୁଣ ବିଷୟରେ ଏବେ ସମସ୍ତେ ପ୍ରାୟ ଅବଗତ ହେଇଗଲେଣି। ବାସ୍ତୁବିଦ ମାନେ ମଧ୍ୟ ବହୁତ ଗୁଡ଼ିଏ ଜାଗାରେ କହୁଛନ୍ତି କି ଏଇ ଜାଗାରେ ନେଗେଟିଭ୍ ଏନର୍ଜି ଦୂର କରିବା ପାଇଁ ଆମେ ଲୁଣ ରଖିପାରିବା। ଲୁଣ ମଧ୍ୟ ବହୁତ ଜାଗାରେ ମୁଁ ଦେଖୁଛି ଲୋକ ରଖୁଛନ୍ତି, କିନ୍ତୁ ବହୁତ ଗୁଡ଼ିଏ ଭୁଲ କରୁଛନ୍ତି ଯେ କିଛି ଲୋକ ସୈନ୍ଧବ ଲୁଣ ରଖୁଛନ୍ତି, କିଛି ଲୋକ ଟାଟା ସଲ୍ଟ ଯେଉଁ ଆମର ରିଫାଇଣ୍ଡ ଆୟୋଡାଇଜ୍ଡ ସଲ୍ଟ ଅଛି ତାକୁ ରଖିଦେଉଛନ୍ତି। ତାହେଲେ କେଉଁ ଲୁଣ ରଖିଲେ ଆମର ନେଗେଟିଭିଟିକୁ ଆମେ ଦୂରେଇ ଦେଇପାରିବା, ତାର ଗୋଟେ ବିଜ୍ଞାନ ମତ କହୁଛି। ଦେଖନ୍ତୁ, ଯାହାଙ୍କୁ ବି ବ୍ଲଡ଼ ପ୍ରେସର ହେଇଥାଏ, ସବୁବେଳେ ଡାକ୍ତରମାନେ ତାଙ୍କୁ ସଜେସନ୍ କରନ୍ତି କି ଲୁଣ ଖାଆନ୍ତୁ ନାହିଁ ବା ଲୁଣକୁ କମେଇ ଦିଅନ୍ତୁ। କାହିଁକି ନା ଲୁଣ କ'ଣ କରେ, ଆମ ବଡ଼ିରେ ବହୁତ ଗୁଡ଼ିଏ ଜିନିଷକୁ ଆକୁମୁଲେସନ୍ କରିକି ରଖିଦିଏ, ତାକୁ ସହଜରେ ଛାଡ଼େନି, ଯାହାଫଳରେ ବଡ଼ିରେ କ'ଣ ହୁଏ ନା ବ୍ଲଡ଼ ପ୍ରେସର ହାଇ ହୁଏ। ସେଥିପାଇଁ ଲୁଣର ଗୋଟେ ତାର ଗୁଣ ରହିଛି ଯେ ସବୁବେଳେ ସେ ନେଗେଟିଭିଟି ଏନର୍ଜିକୁ ବା ଯେଉଁ ନେଗେଟିଭ୍ ଏନର୍ଜିକୁ ଧରିଦିଏ, ନିଜେ ରଖିଦିଏ। ତେଣୁ ସେଥିପାଇଁ ଆମେ ଯଦି ଲୁଣ କୌଣସି ନେଗେଟିଭ୍ ଏନର୍ଜି ସୃଷ୍ଟି ହେଉଥିବା ଜାଗାରେ ଯଦି ରଖିବା, ତାହେଲେ ସେହି ନେଗେଟିଭିଟିକୁ ସେ ତା ନିଜ ପାଖରେ ଧରି ରଖିବ। ତାପରେ ଆମେ ସେ ଲୁଣକୁ ଅଲଗା ଜାଗାରେ ବାହାରେ ଫୋପାଡ଼ି ଦେବା। ଏମିତି କରିବା ଦ୍ୱାରା ମଧ୍ୟ ଆମେ ବହୁତ ଗୁଡ଼ିଏ ନେଗେଟିଭିଟିକୁ ଆମେ ଦୂରେଇ ଦେଇପାରିବା ଆମର ଘରୁ। ତାହେଲେ କେଉଁଠି ବ୍ୟବହାର କରିବା? କ'ଣ ଆମ ବେଡ଼ରୁମ୍ରେ ଥିବା ନେଗେଟିଭ୍ ଏନର୍ଜିକୁ ଆମେ ଦୂରେଇବା ପାଇଁ ଲୁଣ ବ୍ୟବହାର କରିବା, ନା ଡାଇନିଂ ହଲ୍ରେ, ନା କିଚେନ୍ରେ, ନା କେଉଁଠି? କିନ୍ତୁ ଘରର ଯେତେ ବି ଯେମିତି ଆମେ ସାଫ ସଫାଇ କରୁଛେ, ଘର ସକାଳୁ ଉଠିଲେ ଝାଡ଼ୁ କରୁଛେ, ଲିପାପୋଛା କରୁଛେ, ସେଇ ସବୁ କ୍ଷେତ୍ରରେ ଆମେ ଲୁଣକୁ ବ୍ୟବହାର କରିବା ଦ୍ୱାରା ଘରେ ଚଟାଣରେ ବା ଘର ଭିତରେ ଥିବା ନେଗେଟିଭ୍ ଏନର୍ଜିକୁ ଆମେ ଦୂରେଇ ଦେଇପାରିବା। ଆଉ ଗୋଟେ ଜାଗାରେ ଆମେ ବ୍ୟବହାର କରିବା, ସେଟା ହେଲା ଲାଟ୍ରିନ୍ ବାଥରୁମ୍। ଆଜିକାଲି ଫ୍ୟାସନ୍ ବା ଗୋଟେ ନେସେସିଟି ହେଇଗଲାଣି ଯେ ଆମେ ବେଡ଼ରୁମ୍ରେ ଲାଟ୍ରିନ୍ ବାଥରୁମ୍କୁ ଆଟାଚ୍ କରିବା, ଯାହାକି ପ୍ରଥମ ବାସ୍ତୁ ବିରୋଧ କାମ। କେବେ ବି ବାସ୍ତୁଶାସ୍ତ୍ରରେ ଲେଖା ହେଇନି ଯେ ଆପଣ ଘର ଭିତରେ, ବେଡ଼ରୁମ୍ ତ ଦୂରର କଥା, ଘରେ ରହୁଥିବା ଭିତରେ ଆପଣ କେବେ ବି ନିଜର ଶୌଚାଳୟ କରିବେ ନାହିଁ, ତାହା ସବୁବେଳେ ଦୂରରେ କରିବା କଥା। କିନ୍ତୁ କ'ଣ କରିବା, ବର୍ତ୍ତମାନ ତ ଯୁଗ ଏହିପରି ଭାବରେ କି ଆମେ ଜାଗା ଖଣ୍ଡେ ପାଇବାଟା ବି କଷ୍ଟ ହେଇଯାଉଛି। ସେଇ ଜାଗା ଭିତରେ ନିଜର ମନ ମୁତାବକ ଘର ବା ରୁମ୍ ବା ବେଡ଼ରୁମ୍ ପାଇବା ମଧ୍ୟ କଷ୍ଟ। ତେଣୁ କେଉଁଠି ଆମେ ଲାଟ୍ରିନ୍ ବାଥରୁମ୍କୁ ନେଇକି ବାହାରେ କରିପାରିବା? ତେଣୁ ଯାହା ବି ହେଉ, ବର୍ତ୍ତମାନ ଯୁଗରେ ଆମେ ଘର ଭିତରେ ବା ବେଡ଼ରୁମ୍ ଆଟାଚ୍ରେ ଆମେ ଲାଟ୍ରିନ୍ ବାଥରୁମ୍ କରୁଛେ। ଯଦି କରୁଛେ, ତାହେଲେ ମଡ଼ର୍ଣ୍ଣ ବାସ୍ତୁରେ ମଧ୍ୟ ବହୁତ ଗୁଡ଼ିଏ ତା'ର ରେମେଡ଼ିଜ୍, ବହୁତ ଗୁଡ଼ିଏ ପରୀକ୍ଷା କରାଯାଇକରି ଦେଖାଯାଇଛି ଯେ କେମିତି ଆମେ ଏଇ ନେଗେଟିଭିଟିକୁ ଦୂରେଇ ଦେଇପାରିବା। ସେଥିରୁ ଲୁଣର ବ୍ୟବହାରଟାକୁ ବହୁତ ମୁଖ୍ୟ ଭାବରେ ସମସ୍ତେ କରୁଛନ୍ତି। ଲୁଣକୁ କ'ଣ କରିବେ ନା, ଏଇ ଯେଉଁ ସମୁଦ୍ର ଲୁଣ, ଯେଉଁଟା ଗୋଡ଼ା ଲୁଣ କହିଲି, ତାକୁ ହିଁ ବ୍ୟବହାର କରିବେ। ଏଇ ଯେଉଁ ଗୋଡ଼ା ଲୁଣ ହେଉଛି, ଯେଉଁଟା ଏବେ ଗାଈମାନେ ଖାଉଛନ୍ତି, ଏବେ ତ ଆଉ ରିଫାଇଣ୍ଡ ସଲ୍ଟ ସବୁଠି ଆୟୋଡ଼ିନ୍ ସଲ୍ଟ ହେଇଗଲାଣି, ତଥାପି ସେ ଗୋଡ଼ା ଲୁଣ ଆପଣ ପାଇପାରିବେ। ଯେଉଁଠି ଆପଣଙ୍କର ଗାଈ ବା ଗୋ ଦାନା ସବୁ ମିଳୁଛି, ସେମାନେ ଏସବୁ ରଖୁଛନ୍ତି, କାହିଁକିନା ଗାଈକୁ ଖାଇବାକୁ ଦିଆଯାଇଥାଏ ସେହି ଲୁଣକୁ। ତେଣୁ ସେଇ ଲୁଣକୁ ଆପଣ କାଚ ପାତ୍ର ବା ଶଙ୍ଖ ପାତ୍ର ବା ଚାଇନା ବୋଲ୍ ଯେଉଁ କହୁଛନ୍ତି, ତାକୁ ନେଇକରି ସେ ଲାଟ୍ରିନ୍ ବାଥରୁମ୍ ଯେଉଁଟା ଆପଣଙ୍କର ବେଡ଼ରୁମ୍ ଆଟାଚ୍ ହେଇଛି ବା ଘରର ଅନ୍ୟ କୌଣସି ଜାଗାରେ ବି ଆପଣ ଲାଟ୍ରିନ୍ ବାଥରୁମ୍ ଘର ଭିତରେ କରିଛନ୍ତି, ସେଠି ଆପଣ ରଖିଦେବେ। ତାହେଲେ ଯେଉଁ ନେଗେଟିଭିଟି ଏନର୍ଜି ବା ଯେଉଁ ନେଗେଟିଭ୍ ଏନର୍ଜି ଆପଣଙ୍କର ସେ ଲାଟ୍ରିନ୍ ବାଥରୁମ୍ରେ ସୃଷ୍ଟି ହେଇଥାଏ, ଏହି ଲୁଣ କ'ଣ କରେ, ତାକୁ ଆବଜର୍ଭ କରିକି ରଖେ। କିନ୍ତୁ ଆଉ ଗୋଟେ କାମ ବହୁତ ଲୋକ ଭୁଲ କରୁଛନ୍ତି ଯେ ସେଇ ଲୁଣକୁ ସେମିତି ପକାଇ ରଖୁଛନ୍ତି ବହୁତ ଦିନ ପର୍ଯ୍ୟନ୍ତ। ଏମିତି କରିବେନି। ମିନିମମ୍ 5ରୁ 6 ଦିନ ଭିତରେ ଚେଷ୍ଟା କରନ୍ତୁ ପ୍ରତି ଶନିବାରକୁ ଶନିବାର ସେହି ଲୁଣକୁ ଆପଣ ସେଇ ଲାଟ୍ରିନ୍ ଫ୍ଲସ୍ରେ ଫ୍ଲସ୍ କରିଦେବେ କିମ୍ବା ବାହାରେ ଏମିତି ଜାଗାରେ ନାଳ ନର୍ଦ୍ଦମାରେ ପକାଇବେ ଯେମିତିକି ତାକୁ କୌଣସି ପ୍ରକାର ଲୋକ ତାକୁ ପାଦରେ ମାଡ଼ିବେନି କି ଆପଣଙ୍କ ଦ୍ୱାରା ମଧ୍ୟ ତାହା ଯେମିତି ଟଚ୍ ନ ହୁଏ। ନହେଲେ କ'ଣ ହେବ ନା, ସେଇ ଯେଉଁ ନେଗେଟିଭ୍ ଏନର୍ଜି ସେ ଲୁଣ ଆବଜର୍ଭ କରିଛି, ସେ ତାକୁ ଆପଣ ଯଦି ଧରୁଛନ୍ତି, ତାହେଲେ ସେହି ଏନର୍ଜି ଆପଣଙ୍କ ଶରୀରକୁ ମଧ୍ୟ ପଳାଇ ଆସିବ। ସେଥିପାଇଁ ଆପଣ କ'ଣ କରିବେ ନା, ତାକୁ ପ୍ରତି ଶନିବାରକୁ ଶନିବାର ସେଇ ଲାଟ୍ରିନ୍ ଫ୍ଲସ୍ରେ ପକାଇଦେବେ। ଯଦି ଏହିପରି ଭାବରେ ଠିକ୍ ଭାବରେ ନିୟମ ମାନିକି ଏଇ ଲୁଣର ବ୍ୟବହାର କରୁଛନ୍ତି, ଆପଣ ଦେଖିବେ ଘରେ ବହୁ ମାତ୍ରାରେ ନେଗେଟିଭ୍ ଏନର୍ଜିକୁ ଆପଣ ଦୂରେଇ ଦେଇପାରିବେ। ତେଣୁ ଏହି ଲୁଣର ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଆପଣ ଲାଭାନ୍ୱିତ ହେବେ। ଏମିତି ଯଦି କିଛି ପ୍ରଶ୍ନ ଆପଣଙ୍କର ମନରେ ଆସେ, ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ତ ଏହିପରି ଆହୁରି ଅନେକ ପ୍ରକାର ବାସ୍ତୁ ଟିପ୍ସ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ତେଣୁ ଏହି ଲୁଣର ବ୍ୟବହାର ନିଶ୍ଚିତ ଭାବରେ କରନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ଏକ ବାସ୍ତୁ ଟିପ୍ସରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।